ଆଜି ସାରଳା ପୁରସ୍କାର ବିଷୟରେ ଜାଣିବା। କେଉଁ ଲେଖକ ବା ପ୍ରାବନ୍ଧିକ ବା ନାଟ୍ୟକାର ସେ କେଉଁ ପୁସ୍ତକ, କବିତା ଆଉ ପ୍ରବନ୍ଧ, ନାଟକ, ଗଳ୍ପ କେଉଁଥିପାଇଁ ସେ ସାରଳା ପୁରସ୍କାର ପାଇଛନ୍ତି ଆଉ କେତେ ମସିହାରେ ପାଇଛନ୍ତି, ସେ ବିଷୟରେ ଜାଣିବା। ତ ପ୍ରଥମ ପୁସ୍ତକ କୁଳବୃଦ୍ଧ। କୁଳବୃଦ୍ଧ ଗୋଟେ ଉପନ୍ୟାସ, ସେଇଟା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ସେ 1980 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଧୂମ୍ରାଭ ଦିଗନ୍ତ। ଧୂମ୍ରାଭ ଦିଗନ୍ତ ଗୋଟେ ଗଳ୍ପ, ସେଇଟା ମନୋଜ ଦାସ ଲେଖିଛନ୍ତି ଏବଂ ସେ 1981 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ସମ୍ରାଟ ଓ ଅନ୍ୟମାନେ। ସେଟା ହେଉଛି ଗୋଟେ ଗଳ୍ପ, ଚନ୍ଦ୍ରଶେଖର ରଥ ଲେଖିଛନ୍ତି। ସେ 1982 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଅଭିଶପ୍ତ ଗନ୍ଧର୍ବ। ଅଭିଶପ୍ତ ଗନ୍ଧର୍ବ ଗୋଟିଏ ଗଳ୍ପ, ଶ୍ରୀ ମହାପାତ୍ର ନୀଳମଣି ସାହୁ ଲେଖିଛନ୍ତି। ଶ୍ରୀ ମହାପାତ୍ର ନୀଳମଣି ସାହୁ ଲେଖିଛନ୍ତି ଆଉ ସେଇଟା ସେ 1983 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ସଚିତ୍ର ଅନ୍ଧାର ଗୋଟିଏ କବିତା, ଶ୍ରୀ ରମାକାନ୍ତ ରଥ ଲେଖିଛନ୍ତି ଏବଂ ସେ 1984 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ଆର ଦୃଶ୍ୟ। ଆର ଦୃଶ୍ୟ ଗୋଟିଏ କବିତା, ତାକୁ ଲେଖିଛନ୍ତି ସୀତାକାନ୍ତ ମହାପାତ୍ର। ସେ 1985 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ଭିନ୍ନ ପାଉଁଶ। ଭିନ୍ନ ପାଉଁଶ ଗୋଟିଏ ଗଳ୍ପ, ତାକୁ ଲେଖିଛନ୍ତି ଶ୍ରୀ କିଶୋରୀ ଚରଣ ଦାସ ଏବଂ 1986 ମସିହାରେ ସେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ଶକୁନ୍ତଳା। ଶକୁନ୍ତଳା ଗୋଟେ ଉପନ୍ୟାସ, ତାକୁ ଲେଖିଛନ୍ତି ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ 1987 ମସିହାରେ ସେ ସାରଳା ପୁରସ୍କାର ପାଇଛନ୍ତି। ଶକୁନ୍ତଳା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆସିଲା ସଂସ୍କୃତି ଓ ଅପସଂସ୍କୃତି। ସଂସ୍କୃତି ଓ ଅପସଂସ୍କୃତି ହେଉଛି ଗୋଟେ ପ୍ରବନ୍ଧ, ତାକୁ ଲେଖିଛନ୍ତି ଶରତ କୁମାର ମହାନ୍ତି ଏବଂ ସେ 1988 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଓଡ଼ିଶା ଓଡ଼ିଆ। ଓଡ଼ିଶା ଓଡ଼ିଆ ଗୋଟେ ପ୍ରବନ୍ଧ ବା ଗୋଟେ ସମାଲୋଚନା, ତାକୁ ଲେଖିଛନ୍ତି ଶ୍ରୀ ଚିତ୍ତରଞ୍ଜନ ଦାସ ଏବଂ ସେ 1989 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ନନ୍ଦିକା କେଶରୀ। ନନ୍ଦିକା କେଶରୀ ଗୋଟେ ନାଟକ, ତାକୁ ଲେଖିଛନ୍ତି ମନୋରଞ୍ଜନ ଦାସ। 1990 ମସିହାରେ ସେ ସାରଳା ପୁରସ୍କାର ପାଇଥିଲେ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନନ୍ଦିକା କେଶରୀ ଗୋଟିଏ ନାଟକ, ତାକୁ ଲେଖିଛନ୍ତି ମନୋରଞ୍ଜନ ଦାସ ଏବଂ ସେ 1990 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ଯାଜ୍ଞସେନୀ। ଯାଜ୍ଞସେନୀ ଗୋଟେ ଉପନ୍ୟାସ, ସେଇଟା ଶ୍ରୀମତୀ ପ୍ରତିଭା ରାୟଙ୍କର। ସେ ପ୍ରତିଭା ରାୟ 1990 ମସିହାରେ ଯାଜ୍ଞସେନୀ ଯେଉଁ ଉପନ୍ୟାସ ପାଇଁ ସେ ସାରଳା ପୁରସ୍କାର ପାଇଥିଲେ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ତାପରେ ଆସିଲା ଓମକାର ଧ୍ୱନି। ଓମକାର ଧ୍ୱନି ଗୋଟେ ଗଳ୍ପ ଶ୍ରୀ ରାମଚନ୍ଦ୍ର ବେହେରାଙ୍କର ଏବଂ ସେ 1991 ମସିହାରେ ଏଇ ଶ୍ରୀ ଓମକାର ଧ୍ୱନି ପାଇଁ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ବନ୍ଧ୍ୟା ଗାନ୍ଧାରୀ। ବନ୍ଧ୍ୟା ଗାନ୍ଧାରୀ ଗୋଟିଏ ଗଳ୍ପ, ଏଇଟା ସ୍ୱର୍ଗତ ରବି ପଟ୍ଟନାୟକଙ୍କର। ସେ 1991 ମସିହାରେ ସାରଳା ପୁରସ୍କାର ପାଇଛନ୍ତି ଏଇ ବନ୍ଧ୍ୟା ଗାନ୍ଧାରୀ ପାଇଁ। ତାପରେ ଆସିଲା ଶବରା। ଶବରା ଗୋଟେ କବିତା, ସେଟା ବି ପ୍ରତିଭା, ଏଇଟା ପ୍ରତିଭା ଶତପଥୀଙ୍କର, ଶ୍ରୀମତୀ ପ୍ରତିଭା ଶତପଥୀ 1992ରେ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଖାରବେଳ। ଖାରବେଳ ଗୋଟେ ଉପନ୍ୟାସ, ଡକ୍ଟର ନୃସିଂହ ଚରଣ ପଣ୍ଡା 1993 ମସିହାରେ ସେ ଖାରବେଳ ଉପନ୍ୟାସ ପାଇଁ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଗାଁର ଡାକ। ଗାଁର ଡାକ ଏଇଟା ହେଉଛି ଆତ୍ମଜୀବନୀ ଭୁବନେଶ୍ୱର ବେହେରାଙ୍କର, ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଆତ୍ମଜୀବନୀ ହେଉଛି ଗାଁର ଡାକ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ। ତ ସିଏ 1994 ମସିହାରେ ଗାଁର ଡାକ ପାଇଁ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଅନ୍ୟ ଶୈଳକଳ୍ପ। ଅନ୍ୟ ଶୈଳକଳ୍ପ ଗୋଟେ କବିତା, ସେଇଟା ହେଉଛି ଶ୍ରୀ ରାଜେନ୍ଦ୍ର କିଶୋର ପଣ୍ଡାଙ୍କର। ସେ 1995 ମସିହାରେ ପାଇଥିଲେ ସାରଳା ପୁରସ୍କାର ଏଇ ଅନ୍ୟ ଶୈଳକଳ୍ପ ପ୍ରଭୃତି ସାମଗ୍ରିକ କୃତି ପାଇଁ। ସେ ଏଇଟା ଗୋଟେ ଅନ୍ୟ ମାନେ ଶୈଳକଳ୍ପ ବା ଆଉ ସବୁ ପ୍ରଭୃତି ତାଙ୍କର ଯେତିକି କୃତି ଅଛି, ସେ ସେଇଥିପାଇଁ ସାରଳା ପୁରସ୍କାର ପାଇଥିଲେ। ପର୍ଟିକୁଲାର ଗୋଟେ ପାଇଁ ନୁହଁ, ସିଏ ତାଙ୍କର ଯେଉଁ ଅନ୍ୟ ସବୁ ଯେତିକି ସବୁ କୃତି ଅଛି, ସେ ସେଥିପାଇଁ ପାଇଛନ୍ତି। ତାପରେ ଆସିଲା ମୋ ଜୀବନ ସଂଗ୍ରାମ ଓ ସାମଗ୍ରିକ କୃତି। ଏଇଟା ଗୋଟେ ଆତ୍ମଜୀବନୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର। ସେ 1997 ମସିହାରେ ସାରଳା ପୁରସ୍କାର ପାଇଥିଲେ ମୋ ଜୀବନ ସଂଗ୍ରାମ ଓ ସାମଗ୍ରିକ କୃତି ପାଇଁ। ଏଇଟା ତାଙ୍କର ଗୋଟେ ଆତ୍ମଜୀବନୀ।
ତାପରେ ଆସିଲା କସ୍ତୁରୀ ମୁଗସମ। କସ୍ତୁରୀ ମୁଗସମ ଗୋଟେ ଜୀବନୀ ଶ୍ରୀ ମନମୋହନ ଚୌଧୁରୀଙ୍କର। ସେ 1997 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ପ୍ରିୟ ବିଦୂଷକ। ପ୍ରିୟ ବିଦୂଷକ ଗୋଟେ ଗଳ୍ପ, ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ଲେଖିଛନ୍ତି। ସେଟା 1998 ମସିହାରେ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା କଥା ସାହିତ୍ୟର ସାମଗ୍ରିକ କୃତି, ମାନେ କଥା ସାହିତ୍ୟର ଯେତେ ସବୁ ସାମଗ୍ରିକ କୃତି ଅଛି, ସେଟା ଗୋଟେ ଗଳ୍ପ, ଶ୍ରୀ ବିଭୂତି ପଟ୍ଟନାୟକ ଲେଖିଛନ୍ତି। 1999 ମସିହାରେ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି। ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ନାଟକ ଶ୍ରୀ ଗୋପାଳ ଛୋଟରାୟ ଲେଖିଛନ୍ତି ଏବଂ ସେ 2000 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଆକାଶ ସେତୁ। ଆକାଶ ସେତୁ ଗୋଟେ ଗଳ୍ପ ଶ୍ରୀ ତରୁଣକାନ୍ତି ମିଶ୍ରଙ୍କର, ସେଟା 2001 ମସିହାରେ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ରତମ। ରତମ ଗୋଟେ କବିତା, ଶ୍ରୀ ଶ୍ରୀନିବାସ ଉଦ୍ଗାତା, ଶ୍ରୀ ଶ୍ରୀନି ସରି ଡକ୍ଟର ଶ୍ରୀନିବାସ ଉଦ୍ଗାତା ଲେଖିଛନ୍ତି ଏବଂ ସେ 2002 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା କଳାହାଣ୍ଡିର କଥାକାର। କଳାହାଣ୍ଡିର କଥାକାର ଗୋଟେ ଗଳ୍ପ ଶ୍ରୀ ଉତ୍ତମ କୁମାର ପ୍ରଧାନ ଲେଖିଛନ୍ତି ଏବଂ ସେ 2002 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ସୁନା ଇଲିଶି। ସୁନା ଇଲିଶି ବି ଗୋଟେ ଗଳ୍ପ, ଶ୍ରୀ ଜଗଦୀଶ ମହାନ୍ତି ଲେଖିଛନ୍ତି। ସେ 2003 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ନିଦାଘ ଯାତ୍ରା। ନିଦାଘ ଯାତ୍ରା ଗୋଟେ କବିତା, ସେଟା ଶ୍ରୀ ଦୀପକ ମିଶ୍ର ଲେଖିଥିଲେ ଏବଂ 2003 ମସିହାରେ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଜନନୀ ଜନ୍ମଭୂମି। ଜନନୀ ଜନ୍ମଭୂମି ଗୋଟିଏ ଉପନ୍ୟାସ, ସେଟା ଶ୍ରୀ ସାତକଡ଼ି ହୋତା ଲେଖିଛନ୍ତି ଏବଂ ସେ 2004 ମସିହାରେ ସାରଳା ପୁରସ୍କାର ପାଇଥିଲେ ସେଇ ଜନନୀ ଜନ୍ମଭୂମି ପାଇଁ। ତାପରେ ଆସିଲା ଜଣେ ଅନୁଭବୀ ଅନୁଭବରେ। ଜଣେ ଅନୁଭବୀ ଅନୁଭବରେ ହେଉଛି ଗୋଟେ ଆତ୍ମଜୀବନୀ ଏବଂ ସେଟା ଶ୍ରୀ ହୃଦାନନ୍ଦ ରାୟଙ୍କର, 2005ରେ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଅମୃତ ଅନୁଭବ। ଏଟା ବି ଗୋଟିଏ ଆତ୍ମଜୀବନୀ, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା ଲେଖିଛନ୍ତି ଏବଂ ସେ 2006 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ବିଦଗ୍ଧ ମାନସ ଓ ସାମଗ୍ରିକ କୃତି, ମାନେ ବିଦଗ୍ଧ ମାନସ ଗୋଟେ ପ୍ରବନ୍ଧ ଏବଂ ତାଙ୍କର କିଛି ସାମଗ୍ରିକ କୃତି ପାଇଁ ଡକ୍ଟର ଦାଶରଥୀ ଦାସ 2007 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ହାରମୋନିୟମରେ ତୋଡ଼ି। ହାରମୋନିୟମରେ ତୋଡ଼ି ଏଇଟା ଗୋଟେ କବିତାଟେ ଶ୍ରୀ ହରପ୍ରସାଦ ଦାସଙ୍କର, ସେ 2008ରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଖରାରେ ବାଙ୍ଗରା ଲୋକ। ଖରାରେ ବାଙ୍ଗରା ଲୋକ ଗୋଟେ କବିତା ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କର, ସେ 2009ରେ ସାରଳା ପୁରସ୍କାର ପାଇଥିଲେ ଏଇ ଖରାରେ ବାଙ୍ଗରା ଲୋକଙ୍କ ଗୋଟେ କବିତା ପାଇଁ। ଅପହଞ୍ଚ ଆକାଶ ତଥା ସାମଗ୍ରିକ କୃତି, ମାନେ ଅପହଞ୍ଚ ଆକାଶ ଗୋଟିଏ ଗଳ୍ପ ଏବଂ ତାଙ୍କର କିଛି ସାମଗ୍ରିକ କୃତି ପାଇଁ ଶ୍ରୀମତୀ ବୀଣାପାଣି ମହାନ୍ତି 2010 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଦିବ୍ୟ ଅସନ୍ତୋଷ। ଦିବ୍ୟ ଅସନ୍ତୋଷ ଗୋଟିଏ କବିତା ଶ୍ରୀ ହରିହର ମିଶ୍ରଙ୍କର ଏବଂ ସେ 2011 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଗର୍ବ କରିବାର କଥା। ଗର୍ବ କରିବାର କଥା ଗୋଟିଏ ଉପନ୍ୟାସ, ଶ୍ରୀ ହୃଷିକେଶ ପଣ୍ଡା ଲେଖିଛନ୍ତି ଏବଂ ସେ 2012 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଚାରୁ ଚୈତନ୍ୟ ପର୍ଯ୍ୟନ୍ତ, ସେଟା ଗୋଟେ ଗଳ୍ପ ଚାରୁ ଚୈତନ୍ୟ ପର୍ଯ୍ୟନ୍ତ, ସେଟା ଶ୍ରୀ ଅଚ୍ୟୁତାନନ୍ଦ ପତିଙ୍କର, ସେ 2013ରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ବହ୍ନିମାନ। ବହ୍ନିମାନ ଗୋଟେ ଜୀବନୀ ଶ୍ରୀ ପ୍ରଫୁଲ୍ଲ ଦାସଙ୍କର ଏବଂ ସେ 2014 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ମାୟା ବଗିଚା। ମାୟା ବଗିଚା ଗୋଟିଏ ଗଳ୍ପ ଶ୍ରୀ ମନୋଜ କୁମାର ପଣ୍ଡାଙ୍କର ଏବଂ ସେ 2015 ମସିହାରେ ସାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଜେଜେ ଦେଖିନଥିବା ଭାରତ। ଜେଜେ ଦେଖିନଥିବା ଭାରତ ଗୋଟିଏ କବିତା ଶ୍ରୀ ହୃଷିକେଶ ମଲ୍ଲିକଙ୍କର, ସେ 2016 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା କାଠ ପୁଅ ଓ ଅନ୍ୟାନ୍ୟ ଗଳ୍ପ। କାଠ ପୁଅ ଗୋଟେ ଗଳ୍ପ, କାଠ ପୁଅ ଏବଂ ତାଙ୍କର ଅନ୍ୟାନ୍ୟ କିଛି ଗଳ୍ପ ପାଇଁ ବନଜା ଦେବୀ 2017 ମସିହାରେ ସାରଳା ପୁରସ୍କାର ପାଇଥିଲେ।
ତାପରେ ଲାଷ୍ଟ ଆସିଲା ମିଶ୍ର ଧ୍ରୁପଦ। ସେଇଟା ଗୋଟେ କବିତା ଶତ୍ରୁଘ୍ନ ପାଣ୍ଡବଙ୍କର। ସେ 2018 ମସିହାରେ ମିଶ୍ର ଧ୍ରୁପଦ କବିତା ପାଇଁ ସାରଳା ପୁରସ୍କାର ପାଇଥିଲେ। ତ ଏଇ ଭିଡ଼ିଓରେ 1980ରୁ 2018, 1980ରୁ 2018 ପର୍ଯ୍ୟନ୍ତ କେଉଁ କବିମାନେ ବା ଗାଳ୍ପିକ ବା ଏକାଙ୍କିକାର ତାଙ୍କର କେଉଁ ପୁସ୍ତକ ପାଇଁ ସେ ପାଇଥିଲେ ସାରଳା ପୁରସ୍କାର, ସମସ୍ତଙ୍କର ତାଲିକା ଏଥିରେ ଅଛି ଏ ଭିଡ଼ିଓରେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆଉ କେଉଁ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର ବା ଆଉ ଯେଉଁ ସବୁ ପୁରସ୍କାର ରହିଲା ଆଣିବି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯାହାର ବି କିଛି ପ୍ରୋବ୍ଲେମ୍ ହେଲା କି କିଛି ଜାଣିପାରିଲେନି କି କିଛି ଯାହା ବି ହେଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।